ଖରାଦିନିଆ ଆଦିବାସୀ ସ୍କୁଲ। ସାଧାରଣତଃ ଖରା ଛୁଟିରେ ପିଲା ଅଧିକ ସମୟ ଖେଳକୁଦରେ ମନ ଦିଅନ୍ତି, ପାଠ ପଢ଼ିଥାନ୍ତି। ତେବେ ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା ପଞ୍ଚାୟତର କିଛି ଯୁବକ ଏକାଠି ହୋଇ ଆରମ୍ଭ କରିଛନ୍ତି ଖରାଦିନିଆ ସ୍କୁଲ। ମାଗଣାରେ ପିଲାଙ୍କୁ ଦୁଇ ଓଳି ସମସ୍ତ ବିଷୟରେ ଶିକ୍ଷାଦାନ କରୁଛନ୍ତି।
ଖରା ଛୁଟିରେ ଚାଲିଛି ପାଠପଢ଼ା। ଖରା ଛୁଟିରେ ଖେଳକୁଦରେ ମନ ନ ଦେଇ ପାଠପଢ଼ାରେ ମନ ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇ ଛୁଟିରେ ଫେରିଥିବା କିଛି ଯୁବକ ଏବଂ ଛୁଟିରେ ଥିବା ଶିକ୍ଷକଙ୍କ ପାଇଁ। ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା ପଞ୍ଚାୟତର କିଛି ଯୁବକ ଏକାଠି ହୋଇ ଆରମ୍ଭ କରିଛନ୍ତି ଖରାଦିନିଆ ସ୍କୁଲ। ନା ପିଲା ଏଥିପାଇଁ କୌଣସି ଅର୍ଥ ଦେଉଛନ୍ତି, ନା ପଢ଼ାଉଥିବା ଶିକ୍ଷକମାନେ ପାରିଶ୍ରମିକ ନେଉଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ମାଗଣା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ପିଲାମାନଙ୍କୁ ସମସ୍ତ ବିଷୟରେ ଶିକ୍ଷାଦାନ ସହ ସାଧାରଣ ଜ୍ଞାନର କୋଚିଂ ମଧ୍ୟ ଦିଆଯାଉଛି।
ଖରା ଛୁଟି ହେଲାଠୁ ପଢ଼ାଉଛନ୍ତି। ସ୍କୁଲ ଖୋଲିବା ଯାକ ପଢ଼ାଇବେ ଓ ସ୍କୁଲ ଖୋଲିଲେ ଆମକୁ ପାଠ ପଢ଼ିବାକୁ ସୁବିଧା ହେବ। ଆମେ ଘରେ ଥିଲେ ଇଆଡ଼େ ସିଆଡ଼େ ବୁଲୁ, ସେଥିପାଇଁ ଏଇଠି ପଢ଼ିବାକୁ ଆସୁଛୁ।
ସ୍କୁଲ ଛୁଟି ହେଲେ ଆମେ ଘରେ ବୁଲୁଛୁ, ଯାହାଫଳରେ ଆମର କିଛି ସମୟ ଖାଲିଟାରେ ନଷ୍ଟ ହେଇଯାଉଛି। ଯାହା ହେଉ, ମା ମାଉଳି କୋଚିଂ ସେଣ୍ଟର ନୂଆଗୁଡ଼ାରେ ହେଇଥିବାରୁ ଆମେ ପାଠ ପଢ଼ି ପାରୁଛୁ। ଏଇଠି ଯଦି ଆମେ ସବୁ କିଛି ବୁଝୁଛୁ, ତାହେଲେ ସ୍କୁଲ ଗଲେ ବି ଆମକୁ କିଛି ସବୁ ସବଜେକ୍ଟ କିଛି କଷ୍ଟ ଲାଗିବନି।
ସ୍କୁଲ ଖୋଲିବା ସମୟରେ ନୂଆ ପାଠ ଧରିବା ପାଇଁ ପିଲାଙ୍କୁ କଷ୍ଟ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଏବଂ ଛୁଟିରେ ଥିବା ଶିକ୍ଷକ ଏଭଳି ପଦକ୍ଷେପ ନେଇଛନ୍ତି। ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଥିବାରୁ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶିକ୍ଷକ।
ଆମ ଗାଁରେ ଯେଉଁ ପିଲାମାନେ ସବୁ ଛୁଟିରେ ଆସିକି, ଭେକେସନରେ ଆସିକି ଏମିତି ନ ପଢ଼ିକି ଏମିତି ବୁଲାବୁଲି କରୁଛନ୍ତି, ସୋ ଆମେ ଡିସାଇଡ଼୍ କଲୁ ଆମେ ସେମାନଙ୍କୁ ଏମିତି ଗୋଟେ କୋଚିଂ କରିକି ଆମେ ସେମାନଙ୍କୁ ପଢ଼ାଇବା, କାହିଁକିନା ଆମେ ଛୁଟିରେ ଅଛୁ ଏମିତି ଛୁଟିରେ ଆସିକି। ସୋ ଆମେ ଏ ଛୁଟିରେ ଏମିତି ବେକାର ଏମିତି ହେଇକି ରହିବା, ସୋ ତାଙ୍କୁ କିଛି ପଢ଼ାଇବା ତାଠୁ ଭଲ।